ଶ୍ରୀଅଙ୍ଗ ସୁରକ୍ଷାକୁ ନେଇ ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ଶ୍ରୀଅଙ୍ଗ ଲାଗି ଲୁଗା, ଫୁଲ ଆଦି ମୂଷା କାଟି ଦେଇଥିବା ବେଳେ ନୀତି ବେଳେ ମୂଷା ଉତ୍ପାତ କରୁଥିବା ବରିଷ୍ଠ ସେବାୟତ କହିଛନ୍ତି। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ନେଇ ସେବାୟତ ମହଲରେ ଲାଗି ରହିଛି ଅସନ୍ତୋଷ। ହେଲେ ସବୁ ସୁରକ୍ଷିତ ଅଛି କହି ଶ୍ରୀମନ୍ଦିର ପ୍ରଶାସନ ଦୋଷ ଲୁଚାଉଥିବା ଅଭିଯୋଗ ହୋଇଛି।
ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଆତଙ୍କ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ରତ୍ନସିଂହାସନରେ ଡିଆଁ ମାରୁଛନ୍ତି ବଡ଼ ବଡ଼ ମୂଷା। ମୂଷାର ଆକାର ଯନ୍ତାଠାରୁ ବଳିଗଲାଣି। କିଏ କହୁଛି ସତ? ମହାପ୍ରଭୁଙ୍କ ସେବା ପୂଜାରେ 24 ଘଣ୍ଟା ନିୟୋଜିତ ହୋଇଥିବା ସେବାୟତ ନା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ସୃଷ୍ଟି ହୋଇଛି ଏବେ ଦ୍ୱନ୍ଦ୍ୱ। ମହାପ୍ରଭୁଙ୍କ ଗର୍ଭଗୃହରେ ଏବେ ମୂଷା ଆତଙ୍କ। ଦାରୁଦିଅଙ୍କ ଶ୍ରୀମସ୍ତକ ଉପରେ ଲାଗିଥିବା କନକମୁଣ୍ଡି ଚାନ୍ଦୁଆରେ ମୂଷା ଘର କରି ରହୁଛନ୍ତି। ସେପଟେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ପରେ ଅନ୍ଧାରର ସୁଯୋଗ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗନାଗୁଣି ଦଉଡ଼ିକୁ ମଧ୍ୟ କାଟୁଛନ୍ତି। ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଯୋଗୁଁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ଏବେ ସଙ୍କଟରେ। ତେଣୁ ଖୁବ୍ ଶୀଘ୍ର ଅଧିକରୁ ଅଧିକ ଜନ୍ତା ଶ୍ରୀମନ୍ଦିର ଭିତରେ ବସାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତମାନେ ଅନୁରୋଧ କରିଛନ୍ତି।
ମହାପ୍ରଭୁଙ୍କ ଶରୀରଟା କ'ଣ? ପଇତା, ଚନ୍ଦନ, କପଡ଼ା, ଆଉ କିଛି ନାହିଁ। ବର୍ତ୍ତମାନ ମୂଷା ଯେଉଁ ଆତଙ୍କ କରୁଛି, ମହାପ୍ରଭୁଙ୍କର ଏଇଠୁ ଖୋଳ କରୁଛି, ସେଇଟା ଆମେ ତାକୁ ଚନ୍ଦନ ଦେଇକି ତାକୁ ଆମେ ସେଭ୍ କରୁଛୁ। କେତେ ଚନ୍ଦନ ଦେବୁ? ଫୁଲମାଳ ଅଛି, କିନ୍ତୁ ଛିଣ୍ଡେଇକି ପକାଉଛନ୍ତି ତଳେ। ଆଉ ଚାନ୍ଦୁଆ ଉପରେ ବେଶୀ ମୂଷା ଅଛନ୍ତି।
ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଭାରି ନଷ୍ଟ କରିଦେଉଛନ୍ତି। ଆଉ ଯାହା ଫୁଲ ଏବଂ ତୁଳସୀ ଚନ୍ଦନ ଯାହା ଦିଆଯାଉଛି, ପାଟ ମକୁଟ ଯାହା ମହାପ୍ରଭୁଙ୍କର ହେଉଛି, ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କଣା କରି ପକାଉଛନ୍ତି। ସେଥିସକାଶେ ତା ପାଇଁକା ଆମର ଜନ୍ତା ଦିଆଯାଇଛି, ସେ ଜନ୍ତାକୁ ବି ସେମାନେ ଶୁଣୁନାହାନ୍ତି।
ଦାରୁ ବିଗ୍ରହଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଏବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ଭରିଛି। ବଡ଼ସିଂହାର ବେଶ ପରେ ମୂଷାଙ୍କୁ ଆୟତ୍ତ କରିବା ପାଇଁ ସମୟ ସମୟରେ ପ୍ରଶାସନ ପକ୍ଷରୁ ଜନ୍ତା ବସାଯାଉଥିବା ବେଳେ ମୂଷାର ଆକାର ଏବେ ଜନ୍ତା ଆକାରକୁ ବଳିଗଲାଣି। ବାରମ୍ବାର ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ପୁଷ୍ପାଳକ ନିଯୋଗ ପକ୍ଷରୁ ଅବଗତ କରିଥିଲେ ମଧ୍ୟ ଏଯାବତ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ତଳୁଛ ମହାପାତ୍ର ବଡ଼ସିଂହାର ହେଇଗଲେ ଯେଉଁଠି କୁଡ଼ିଆ ଦି ସାଇଡ଼ରେ ରୁହେ ଗୁଡ଼ ବୋଳିଆ ହେଇକିରି, ତା ଭିତରେ ମୂଷା ଅସରପା ପଶିବେ। ସକାଳୁ ଯେତେବେଳେ ପତି ଆମର ଭିତର ମହାପାତ୍ର ଯିବେ, ସେଠି ଗୋଟେ ଘୋଡ଼ଣୀ ଥବ, ସେ ଘୋଡ଼ଣୀ ଦିଆ ହେଇକିରି ସେ ଆସିକିରି ବାହାରେ ଛଡ଼ାଯାଏ। ବର୍ତ୍ତମାନ ସେମିତି ବି ଚାଲିଛି।
ମନ୍ଦିର ଭିତରେ ଗର୍ଭଗୃହରେ ମହାପ୍ରଭୁଙ୍କର ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, କୌଣସି କିଛି ଅସୁବିଧା ନାହିଁ। ଶ୍ରୀଅଙ୍ଗ ପାଇଁ ଯେତେବେଳେ ଯାହା ମୂଷା କିମ୍ବା ଅସରପା ପାଇଁ ତାଙ୍କ ପାଇଁ ଯାହା ପ୍ରତିକାର କରିବା କଥା, ଆମର ତା ଭିତରେ ପରମ୍ପରା ଅନୁସାରେ ଯାହା ପ୍ରତିକାର କରିବା କଥା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯାହା କିଛି ରହୁଛନ୍ତି ଆମର ଜନ୍ତା ମଝିରେ ମଝିରେ ପକା ହେଉଛି, ଜନ୍ତାରେ ତାକୁ ମୂଷାକୁ ଆୟତ୍ତ କରାଯାଉଛି।
ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ମୂଷା ବିପଦ, ଏନେଇ ଶ୍ରୀମନ୍ଦିର ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହିଳାମାନଙ୍କ ବିକାଶରେ ହିଁ ଦେଶର ବିକାଶ।